ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଆନୁକୂଲ୍ୟରେ ଭାରତୀୟ ଭାଷା ଦିବସ ଅନୁଷ୍ଠିତ। କଟକର ଶତାବ୍ଦୀ ଭବନରେ ଭାରତୀୟ ଭାଷା ଦିବସ ଅବସରରେ ଏକ ମନୋଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଓ ଭାରତୀୟ ଭାଷା ଅଭିଯାନର ପ୍ରୟାସରେ ଦେଶର ଅନେକ ସ୍ଥାନରେ ଭାଷା ଦିବସ ପାଳନ କରାଯାଉଛି। ଶିକ୍ଷା ବ୍ୟବସ୍ଥା ଏବଂ ଆମ ଦୈନନ୍ଦିନ ଜୀବନରେ ଇଂରାଜୀ ଭାଷା ଧସେଇ ପଶିଯାଇଛି, ଯାହାଫଳରେ ଆମ ଭାଷା ଦିନକୁ ଦିନ ନିଜର ମୌଳିକତା ହରାଇବାକୁ ଯାଉଛି, ଯଦ୍ୱାରା ଆମର ସଂସ୍କୃତି, ପରମ୍ପରା ଏବଂ ଅସ୍ମିତା ନଷ୍ଟ ହେବାକୁ ଯାଉଛି। ସରକାରୀ କାର୍ଯ୍ୟାଳୟରେ ଏବଂ କୋର୍ଟ କଚେରୀରେ ଇଂରାଜୀ ଭାଷାର ବହୁଳ ଭାଷାରେ ପ୍ରୟୋଗ ହେଉଥିବାରୁ ସାଧାରଣ ଲୋକ ବୁଝିବା ସହଜ ହୋଇପାରୁନି। ଏହାର ପରିବର୍ତ୍ତନ ଆବଶ୍ୟକ। ଏ ଆଧାରରେ ଭାରତ ସରକାର 2 ବର୍ଷ ତଳେ ଚିନ୍ନାସ୍ୱାମୀ ସୁବ୍ରମଣ୍ୟମଙ୍କ ଜନ୍ମ ଦିବସକୁ ବିଶ୍ୱ ଭାରତୀୟ ଭାଷା ଦିବସ ରୂପେ ଘୋଷଣା କରିଛନ୍ତି। ଏ ଭାଷା ଦିବସ ଅବସରରେ ଶତାବ୍ଦୀ ଭବନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଭାରତ ସରକାର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଉପ ମହାଧିବକ୍ତା ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସୂଚନା ଆୟୁକ୍ତ ଶ୍ରୀମତୀ କଳ୍ପନା ପଟ୍ଟନାୟକ, ଶ୍ରୀଯୁକ୍ତ କମ୍ପୁ ପାଣି ପ୍ରମୁଖ ଯୋଗଦେଇ ବକ୍ତବ୍ୟରେ କହିଛନ୍ତି ଯେ ଆମ ଭାଷା, ସାହିତ୍ୟ, ସଂସ୍କୃତିରେ ଯେବେଠୁ ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି, ସେବେଠୁ ଆମର ଦାୟିତ୍ୱ ବଢ଼ିଛି। ଏ ଭାଷାର ଉନ୍ନତି କରିବା ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରୟାସ। ଏ କାର୍ଯ୍ୟକ୍ରମର ଆବାହକ, ଭାରତୀୟ ଭାଷା ଅଭିଯାନର ଆବାହକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ପ୍ରଭୁ ପ୍ରସନ୍ନ ବେହେରା। ସଭା ଶେଷରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
शिक्षा संस्कृति उत्थान न्यास का राष्ट्रीय कोषाध्यक्ष, पूरे देश भर में भ्रमण करता हूँ। यह दिवस भारतीय भाषा दिवस के नाम पर मनाया जा रहा है, जो सुब्रमण्यम भारती के नाम पर है। सुब्रमण्यम भारती को आज इस जन्मदिन के आधार पर मना रहे हैं। भारत सरकार ने डिक्लेयर किया है, निश्चय किया है कि इस जन्मदिन को सब लोग भारतीय भाषा के नाम पर मनाएं। यही संदेश पूरे देश भर में जाए, इसलिए हम लोग प्रयास कर रहे हैं। धन्यवाद। देश भर में 22 भाषाएं अभी सरकार के द्वारा हैं।
ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସର ଭାରତୀୟ ଭାଷା ଅଭିଯାନ ଗୋଟେ ଆମର ଚାଲିଛି, ଯାହାର ଲକ୍ଷ୍ୟ ହେଲା ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ। କାହିଁକିନା ମା ଆଉ ମାତୃଭୂମି, ମାତୃଭାଷାର ବିକଳ୍ପ ନାହିଁ। ଆମେ ଏଇ ପ୍ରଚେଷ୍ଟା କରିଛୁ ଯେ ନ୍ୟାୟାଳୟର ଭାଷା ମାତୃଭାଷାରେ ଚାଲୁ, ମାତୃଭାଷାରେ ଚାଲୁ, କାହିଁକିନା ଏହା ବହୁତ ଆବଶ୍ୟକତା ଅଛି। ସାଧାରଣ ମହକିଲଟେ, ଆମେ ଇଂଲିଶ ବୁଝୁଛୁ, ଆମ ଜଜ୍ ଇଂଲିଶ ବୁଝୁଛନ୍ତି, କିନ୍ତୁ ମହକିଲର ଇଂଲିଶର ଜ୍ଞାନ ନାହିଁ। ଯଦି ସେଇ ସମୟରେ ଯଦି ସେ ମହକିଲଟି ବସିଛି ଆଉ ସେ ବୁଝିପାରୁଛି, ପଢ଼ି ପାରିଥାନ୍ତା, ସେ କହିଥାନ୍ତା, "ଆଜ୍ଞା, ଆପଣ ଏଠି ଭୁଲିଗଲେ, ଏଇଟା କଥା କୁହନ୍ତୁ।" କିନ୍ତୁ ଦେଖିବାକୁ ଗଲେ ଇଂରାଜୀରେ ଅନୁବାଦ ପୁରା 100%, ମାନେ ଶତକଡ଼ା ଆମେ ଠିକ୍ କରିପାରିବା ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।